ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ଭୁବନେଶ୍ୱରର ସିଆରପି ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିବାର ସୂଚନା ମିଳିବା ପରେ ବର୍ତ୍ତମାନ ପ୍ରୟାସ ଜାରି ରହିଛି ନିଆଁକୁ କେତେ ଶୀଘ୍ର ଆୟତ୍ତ କରାଯାଇପାରିବ। ଲଗାତାର ଭାବରେ ଆମ ସହିତ ଆଲୋକ ପ୍ରଧାନ ଯୋଡ଼ି ରହିଛନ୍ତି। ଆଲୋକ, ସମ୍ପୂର୍ଣ୍ଣ ନିଆଁକୁ ନିୟନ୍ତ୍ରଣ ଭିତରକୁ ଅଣାଗଲାଣି, ସ୍ଥିତି କ'ଣ?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ପ୍ରିୟଦର୍ଶିନୀ ମାର୍କେଟରେ ଅଗ୍ନିକାଣ୍ଡ ଘଟଣାରେ ବର୍ତ୍ତମାନ ଅଗ୍ନିଶମ ଅଧିକାରୀମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛନ୍ତି। ଆଉ ମାତ୍ର କିଛି ସମୟ ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିବ। ଏ ଯେଉଁ ବିଲ୍ଡିଂ ଆମେ ଦେଖାଉଛେ, ଏ ହେଉଛି ପ୍ରିୟଦର୍ଶିନୀ ମାର୍କେଟ, ସିଆରପି ଛକରେ ଛିଡ଼ା ହୋଇଥିବା ପ୍ରିୟଦର୍ଶିନୀ ମାର୍କେଟ। ଏବଂ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ଦେଖିବା ତାହେଲେ ୪ଟି ଦମକଳ ଗାଡ଼ି ଏଠାରେ ପହଞ୍ଚିଛି ଏବଂ ତା ସହିତ ନିଆଁକୁ ଧୀରେ ଧୀରେ କଣ୍ଟ୍ରୋଲ କରାଯାଉଛି। ଯେହେତୁ ଧୂଆଁ ଅଧିକା ରହିଛି, ଧୂଆଁ ଭିତରେ ନିଆଁକୁ ଲିଭାଇବା ବଡ଼ କଷ୍ଟକର ହେଉଛି। ଆମ ସହିତ ଅଗ୍ନିଶମ ଅଧିକାରୀମାନେ ଅଛନ୍ତି, ଯେଉଁ ଆଗ୍ନିକମାନେ ଅଛନ୍ତି। ଆଜ୍ଞା, ଦେଖିଲେ ଆପଣ ନିଆଁ ବର୍ତ୍ତମାନ ଲିଭେଇକି ଆସୁଛନ୍ତି, କେତେ ଧୂଆଁ ବାହାରୁଥିଲା? କାହିଁକି ମଲ୍ ଭିତରେ ନିଆଁ ଯେତେବେଳେ ଲାଗେ ଆମେ ଦେଖୁଛେ ବହୁତ ପ୍ଲାଷ୍ଟିକ୍ ସାମଗ୍ରୀ ଥାଏ, ବହୁତ ବିଷାକ୍ତ ଗ୍ୟାସ୍ ତା ଭିତରେ ବାହାରିଥାଏ। କେମିତି ନିଆଁକୁ ଆୟତ୍ତ କଲେ, କେମିତି କ'ଣ ରହିଲେ?
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆଜ୍ଞା ଦେଖନ୍ତୁ, ପ୍ରଥମେ ତ ଧୂଆଁ ପୁରା ମଲ୍ ଭିତରେ ପୁରା ଧୂଆଁ ଥିଲା, ପୁରା ଆମର ଧୂଆଁ କଢ଼ା ହେଲା ଫାଷ୍ଟ, ତାପରେ ବିଏସ୍ଏଡ୍ ନେଇକି ଆମେ ପାଣି ପକେଇକି ନିଆଁକୁ ଲିଭେଇଲୁ।
କ'ଣ କ'ଣ ଦୋକାନ ତା ଭିତରେ ସବୁ ପଡ଼ିଛି ଆପଣ ଦେଖିଥିଲେ? ସବୁ ଆପଣ ନିଆଁ ଭିତରୁ ପୁରା ପ୍ରବେଶ କରିଥିଲେ ଭିତରକୁ, କେମିତି ଚ୍ୟାଲେଞ୍ଜ ସହିତ କାଢ଼ିଲେ? କ'ଣ କ'ଣ ଦୋକାନ ସବୁ ପଡ଼ିଛି?
ATM ଗୋଟେ ଥିଲା ବ୍ୟାଙ୍କ, ତାପରେ ଆମର ବହି ଦୋକାନ, ମେଡ଼ିସିନ ଦୋକାନ, ଏମିତି ସବୁ ଥିଲା। ଆଉ
କିଛି ଗିଫ୍ଟ ଦୋକାନ ମଧ୍ୟ ଥିଲା ବୋଲି କୁହାଯାଉଛି।
ଆଜ୍ଞା।
ଆଜ୍ଞା, ଆପଣ ଯେତେବେଳେ କେତେବେଳେ ଫାଷ୍ଟ ଫାୟାର କଲ୍ ପାଇଲେ ଆଉ କେତେବେଳେ ପହଞ୍ଚିଲେ, କେମିତି କ'ଣ ସବୁ ନିଆଁ ଲିଭେଇଲେ?
ଆମେ ଯେତେବେଳେ ଶୁଣିବାକୁ ପାଇଲୁ ତୁରନ୍ତ ଆସି ପହଞ୍ଚିଲୁ ଏବଂ ଏଏଫ୍ଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବିଏସ୍ ସେଟ୍ ପିନ୍ଧିକି ଧୂଆଁପୂର୍ଣ୍ଣ ଘରକୁ ପ୍ରବେଶ କଲୁ। ତାପରେ ଆମର କିଛି ରେସ୍କ୍ୟୁ କାର୍ଯ୍ୟ ମଧ୍ୟ କଲୁ। ତାପରେ ଆମର ଯେଉଁ ସବୁ ଇକ୍ୱିପମେଣ୍ଟ ନିଆଁ ଲାଗିଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ତାକୁ ଲିଭା କାର୍ଯ୍ୟ ସରିଲାଣି।
ରେସ୍କ୍ୟୁ ମାନେ କ'ଣ ତା ଭିତରେ କିଏ ଫସି ଯାଇଥିଲେ, କ'ଣ ନିଆଁ ଲାଗିଥିଲା ବା ଭିତର ପଟେ କିଛି ଲୋକ ରହିଯାଇଥିଲେ ନା କ'ଣ?
କିଛି ଯେଉଁ ଦୁଇ ତିନି ଜଣ ରହିଯାଇଥିଲେ ତାକୁ ଆମେ ବାହାରକୁ ବାହାର କରିଦେଇଥିଲୁ। କିଛି ଅସୁବିଧା ହେଇନି, ଦୁର୍ଘଟଣା କିଛି ଘଟିନି, ରକ୍ଷା ପାଇଯାଇଛି। ଯେହେତୁ ପ୍ରଚୁର ସ୍ମୋକ୍ ଥିଲା ତେଣୁ ଆମେ କାଚ କବାଟ ଭାଙ୍ଗିକି ତୁରନ୍ତ ଆମେ ପାଣି ପକେଇକି ନିଆଁକୁ ଆମେ ଆୟତ୍ତ କଲୁ।
ଧୂଆଁ ଖାଲି ରହିଛି, ଧୂଆଁ ସମୟରେ ନିଆଁ ଲିଭେଇବା ଟିକେ କଷ୍ଟକର ପାଠ ହୋଇଥାଏ। ଆପଣ ଧୂଆଁକୁ ବାହାର କରିବା ପାଇଁ ଧୂଆଁ ଏକ୍ସଟିଂଗୁଇସର ଯେଉଁ ବ୍ୟବହାର କରୁଥିଲେ ସେଟା କାହିଁକି ବ୍ୟବହାର କରନ୍ତି, କ'ଣ ପାଇଁ?
ଆମେ ସ୍ମୋକ୍ ଏକ୍ଜଷ୍ଟର ବ୍ୟବହାର କରିଥିଲୁ, ଯାହାକି ଧୂଆଁକୁ ଶୀଘ୍ର କୁଇକଲି ବାହାରକୁ ବାହାର କରିବ। ତାପରେ ଆମେ ବିଏସ୍ ସେଟ୍ ପିନ୍ଧିକି ତୁରନ୍ତ ଆମେ ନିଆଁକୁ ଲିଭାଇଲୁ ଏବଂ ସମ୍ପୂର୍ଣ୍ଣ ନିଆଁ କାର୍ଯ୍ୟ ଶେଷ କରିଦେଲୁ। ଆଉ ନିଆଁ ତା ଭିତରେ ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଯେଉଁ ଧୂଆଁ ରହିଥିଲା, ଧୂଆଁ ଭିତରୁ ନିଆଁ ଲିଭେଇବା ତାଙ୍କ ପାଇଁ ବଡ଼ କଷ୍ଟକର ପାଠ ହୋଇଥିଲା। ଯେହେତୁ ସୁଇଚ୍ ଅଫ୍ ବିଲ୍ଡିଂ ରହିଛି ଏବଂ ଫାଷ୍ଟ ଫ୍ଲୋରରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ନିଆଁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତାହେଲେ ଆୟତ୍ତ କରାଯାଇଛି। ଏବଂ ନିଆଁ ପ୍ରଥମ ମହଲାର ପାଖାପାଖି 5-6ଟି ଦୋକାନ ଯେଉଁ ଗୃହ ରହିଥିଲା, ସୋରୁମ୍ ରହିଥିଲା, ସେଗୁଡ଼ିକ ପୋଡ଼ି ଜଳି ପୁରା ଭସ୍ମ ହୋଇଯାଇଛି। ଏବଂ ଏହା ସହିତ ଆଜ୍ଞା, ଆପଣ ନିଆଁ ଲିଭେଇକି ବର୍ତ୍ତମାନ ଆସିଲେଣି ନା କେମିତି କ'ଣ ଦେଖୁଛନ୍ତି, କ'ଣ କ'ଣ ନିଆଁ ଲିଭା ହେଲା, କ'ଣ ସବୁ ରହିଲା? ଦେଖିପାରୁଥିବେ ଏଇ ଦୃଶ୍ୟ ଯେଉଁ ରହିଛି ପ୍ରଥମ ମହଲା ପ୍ରିୟଦର୍ଶିନୀ ମାର୍କେଟର ପ୍ରଥମ ମହଲାରେ ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡ ଘଟିବା ପରେ ଅନେକ ଦୋକାନ ପୋଡ଼ି ଜଳି ପାଉଁଶ ହୋଇଯାଇଛି ଏବଂ ଏହି ସମୟରେ କିଛି ଲୋକ ତା ଭିତରେ ଫସିଥିଲେ, ଯାହାକୁ ମଧ୍ୟ ରେସ୍କ୍ୟୁ କରାଯାଇଥିଲା। ଅଗ୍ନିଶମ ଅଧିକାରୀମାନେ ତାଙ୍କୁ ରେସ୍କ୍ୟୁ କରିଥିଲେ। ଏବଂ ପ୍ରଥମ ମହଲା ଦୃଶ୍ୟ ଆମେ ଦେଖୁଛେ ଯେଉଁଠିକି କିଛି ଦୋକାନ ପୋଡ଼ିଯାଇଛି ଏବଂ ଏହା ଯେହେତୁ ପ୍ରଥମ ମହଲା ରହିଥିଲା ଏବଂ କାଚ ଭାଙ୍ଗି ତା ଭିତରକୁ ପ୍ରବେଶ କରିଥିଲେ। ଏବଂ ଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ ସଟର, ଯେଉଁ ସଟର ଗୁଡ଼ିକ ରହିଥିଲା, ସଟର ଗୁଡ଼ିକ ଭାଙ୍ଗି ଏବଂ ନିଆଁକୁ କଣ୍ଟ୍ରୋଲ କରାଯାଉଛି। ଆଉ କିଛି ସ୍ଥାନରେ ମଧ୍ୟ ଟିକେ ନିଆଁ ରହିଛି ଏବଂ କିଭଳି ସମ୍ପୂର୍ଣ୍ଣ ଭାବେ ଏହାକୁ କଣ୍ଟ୍ରୋଲ କରାଯାଇପାରିବ ସେ ନେଇ ମଧ୍ୟ ଆଗ୍ନିକମାନେ ଲାଗି ପଡ଼ିଛନ୍ତି। ଯେହେତୁ ଦୋକାନ ସୋରୁମ୍ ଭିତରେ ଉପର ସିଲିଂ ରହିଥିଲା, ସିଲିଂର ଡିଜାଇନ୍ ସିଲିଂ ରହିଥିଲା, ସେ ସିଲିଂ ଉପରେ ନିଆଁ ଲାଗିଥିଲା। ହୁଏତ କୁହାଯାଉଛି ଏହା ଏସିର ସର୍ଟ ସର୍କିଟ୍, ତ କିଏ କହୁଛି ମାନେ ଯେଉଁ ରହିଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖାଉଛେ ଆଗ୍ନିକମାନେ କିଭଳି ଭାବେ ଯେଉଁ ଫାୟାର କଟର ମେସିନ୍, ତା ସହିତ ବିଏସ୍ ସେଟ୍ ଏବଂ ସ୍ମୋକ୍ ଏକ୍ସଟିଂଗୁଇସର ଏସବୁକୁ ନେଇ ନିଆଁକୁ ବର୍ତ୍ତମାନ ଲିଭାଉଛନ୍ତି। ଏବଂ ନିଆଁ ଯଦି କହିବା ପାଖାପାଖି ନିଆଁ ଲିଭିବାକୁ ସରିସାରିଲାଣି, ଆଉ କିଛି ସ୍ଥାନରେ ଯେଉଁ ରହିଥିବା ନିଆଁକୁ ବର୍ତ୍ତମାନ ଲିଭାଯାଉଛି।
ଏବଂ ବାହାର ପାର୍ଶ୍ୱ ଦେଖିବା ତାହେଲେ ୪ଟି ଦମକଳ ଗାଡ଼ି ବର୍ତ୍ତମାନ ନିୟୋଜିତ ରହିଛନ୍ତି ବାହାରେ। ଏବଂ ଏଇ ଯେଉଁ ମଲ୍ ଆମେ ଦେଖାଉଛେ, ଏ ହେଉଛି ଭୁବନେଶ୍ୱର ପ୍ରିୟଦର୍ଶିନୀ ମାର୍କେଟ। ପ୍ରିୟଦର୍ଶିନୀ ମାର୍କେଟ ଏମିତି ଏକ ସ୍ଥାନରେ ରହିଛି ଯାହାକି ଭୁବନେଶ୍ୱରର କେନ୍ଦ୍ରସ୍ଥଳ ସିଆର୍ପି ଛକର ପୁରା ନିକଟରେ ରହିଛି, ପୁରା ହାର୍ଟ ଅଫ୍ the CRP ଛକ। ଏବଂ ଏଇ ଯେଉଁ ଆମେ ଦେଖାଉଛେ, ଯେଉଁ ନିଆଁ କାଳେ କେଉଁଠି ରହିଯାଇଥିବ କି, ସେ ନେଇ ଆଗ୍ରିକମାନେ ଏହାକୁ ଭାଙ୍ଗି ଅର୍ଥାତ୍ ଯେଉଁ
ବିଲକୁଲ, ସିଆରପି ଛକ ମହାବୀର ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯେଉଁଭଳି ଭାବରେ ଆଲୋକ ସୂଚନା ରଖୁଥିଲେ ଯେ ନିଆଁକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି ଏବଂ କୌଣସି ପରିସ୍ଥିତି ବର୍ତ୍ତମାନ ଅପ୍ରୀତିକର ନାହିଁ ଏବଂ ସମ୍ପୂର୍ଣ୍ଣ ଆୟତ୍ତ ଭିତରେ ସ୍ଥିତି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା।